ଦୁର୍ଘଟଣା, ଶରୀରକୁ ଆଘାତ, ମସ୍ତିଷ୍କକୁ ବିପଦ। ପରବର୍ତ୍ତୀ ସମୟରେ ଦେଖାଯାଉଛି ସ୍ନାୟବିକ ଜଟିଳତା। ପ୍ରତି ଘଣ୍ଟା, ପ୍ରତି ମିନିଟ୍, ପ୍ରତି ସେକେଣ୍ଡରେ ଘଟୁଛି ଶହ ଶହ ସଡ଼କ ଦୁର୍ଘଟଣା। କାହାକୁ ସାମାନ୍ୟ ଆଘାତ ଲାଗୁଛି ତ ଆଉ କିଏ ଗୋଡ଼ ହାତ ଭାଙ୍ଗି ମେଡିକାଲରେ ଭର୍ତ୍ତି ହେଉଛି। ଦୁର୍ଘଟଣାରେ କିନ୍ତୁ ସବୁଠାରୁ ଭୟଙ୍କର ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି। ଦୁର୍ଘଟଣା ସମୟରେ ଯେତେବେଳେ ଜଣେ ବ୍ୟକ୍ତି ଗାଡ଼ିରୁ ପଡ଼ିଯାଆନ୍ତି କିମ୍ବା ତାଙ୍କ ମୁଣ୍ଡ କୌଣସି ଶକ୍ତ ଜିନିଷରେ ପିଟି ହୋଇଯାଏ, ସେତେବେଳେ ମସ୍ତିଷ୍କ ଭିତରେ ଥିବା ସୂକ୍ଷ୍ମ ରକ୍ତବାହୀ ନଳୀ ଏବଂ ଟିସୁଗୁଡ଼ିକ କ୍ଷତିଗ୍ରସ୍ତ ହୁଏ। କେବଳ ମୁଣ୍ଡ ନୁହେଁ, ମେରୁଦଣ୍ଡ ବା ସ୍ପାଇନାଲ କର୍ଡରେ ଆଘାତ ଲାଗିବା ଫଳରେ ମଣିଷ ପାରାଲିସିସ୍ ବା ପକ୍ଷାଘାତର ଶିକାର ହୋଇଥାଏ।
बाइक्स और टू व्हीलर्स को ज़रूरी हेलमेट पहननी चाहिए। रोड ट्रैफिक एक्सीडेंट काफ़ी देखते हैं हेड इंजरीज और आगे को इनकी प्रॉब्लम होती है। Number third, we shouldn't be obese, our blood pressure should be controlled, smoking नहीं होनी चाहिए मिड लाइफ में, otherwise we will get strokes, we will get Alzheimer's disease and we can get lot of other illnesses, non-neurological illnesses as well. And सबसे ज़्यादा है पॉजिटिविटी रहनी चाहिए, टुगेदरनेस होनी चाहिए। Loneliness in elderly is another risk factor for illnesses.
ଦୁର୍ଘଟଣା ପରେ ଅନେକ ସମୟରେ ବାହାରକୁ ମୁଣ୍ଡରେ କୌଣସି କ୍ଷତ ଦେଖାଯାଏ ନାହିଁ, କିନ୍ତୁ ଭିତରେ ରକ୍ତ ଜମାଟ ବାନ୍ଧିବା ଆରମ୍ଭ କରିଥାଏ, ଯାହାକୁ ଇଣ୍ଟରନାଲ ବ୍ଲିଡିଂ କୁହାଯାଏ। ଏହା ହିଁ ପରବର୍ତ୍ତୀ ସମୟରେ ସ୍ମୃତିଶକ୍ତି ହ୍ରାସ, ମେମୋରି ଲସ୍ କିମ୍ବା କୋମା ଭଳି ସ୍ଥିତି ସୃଷ୍ଟି କରେ। ଦୁର୍ଘଟଣା ପରେ ଯଦି ରୋଗୀକୁ ପ୍ରବଳ ମୁଣ୍ଡବିନ୍ଧା ହୁଏ, ବାନ୍ତି ଲାଗେ, କଥା କହିବାରେ ଅସୁବିଧା ହୁଏ କିମ୍ବା ଶରୀରର କୌଣସି ଅଂଶ କାମ କରେ ନାହିଁ, ତେବେ ଏହାକୁ ଆଦୌ ହେୟ ଜ୍ଞାନ କରିବା ଉଚିତ ନୁହେଁ। ବର୍ତ୍ତମାନର ଆଧୁନିକ ଚିକିତ୍ସା ବିଜ୍ଞାନରେ ମାଇକ୍ରୋ ନ୍ୟୁରୋସର୍ଜରୀ ଏବଂ ନ୍ୟୁରୋ ରିହାବିଲିଟେସନ ମାଧ୍ୟମରେ ଅନେକ ରୋଗୀ ସୁସ୍ଥ ହେଉଛନ୍ତି। କିନ୍ତୁ ଏଥିପାଇଁ ଦରକାର ସଚେତନତା। ସବୁବେଳେ ହେଲମେଟ୍ ପିନ୍ଧିବା ଏବଂ ସିଟ୍ ବେଲ୍ଟ ବାନ୍ଧିବା ଦ୍ୱାରା ମସ୍ତିଷ୍କ ଓ ମେରୁଦଣ୍ଡରେ ହେଉଥିବା ଆଘାତକୁ 70ରୁ 80% ପର୍ଯ୍ୟନ୍ତ କମାଯାଇପାରିବ।
इंडिया में रोड ट्रैफिक एक्सीडेंट्स कॉमनेस्ट होते हैं और इनसे अब देखिए ना, बैड एक्सीडेंट्स में इमीडिएट मॉर्टेलिटी होती है, बट जिसमें सिर्फ इंजरी हो, पेशेंट सर्वाइव करे, कॉमनेस्ट हेड इंजरीज स्पाइनल इंजरी होती है, which can take a high toll later on. Patient recover नहीं होता है, चल फिर नहीं सकता है, एपिलेप्सी हो सकती है। And it is a preventable thing, it's a very preventable thing. One can पहन के और speed so all safety precautions have to be taken, helmets और सीट बेल्ट, ये सब ज़रूरी होते हैं।
ध्यान से चलाएं, हेलमेट पहन।
ସ୍ନାୟୁ ରୋଗ ବିଶେଷଜ୍ଞଙ୍କ ମତରେ ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ବା ଗୋଲ୍ଡେନ୍ ଆୱାର ମଧ୍ୟରେ ଯଦି ରୋଗୀକୁ ସଠିକ୍ ଚିକିତ୍ସା ନ ମିଳେ, ତେବେ ସ୍ନାୟୁବିକ ସମସ୍ୟା ଜୀବନବ୍ୟାପୀ ଅକର୍ମଣ୍ୟ କରିଦେଇପାରେ।